ଶ୍ରୀମତୀ ରଶ୍ମିତା ଦାସ, କଳିଙ୍ଗ ଆଡ଼ଭାନ୍ସ ପବ୍ଲିକ୍ ସ୍କୁଲର ମୁଁ ପ୍ରଧାନ ଶିକ୍ଷୟିତ୍ରୀ। ଆଜି ହେଉଛି ଆମର ନେତାଜୀ ଜୟନ୍ତୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆମର କଟକ ଜିଲ୍ଲାର ଓଡ଼ିଆ ବଜାରରେ ତାଙ୍କର ଜନ୍ମଗ୍ରହଣ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ଥିଲେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ଆଉ ସିଏ ଥିଲେ ମାନେ ଗାନ୍ଧିଜୀଙ୍କର ପୁରା ମାନେ ଅପୋଜିଟ୍। ଗାନ୍ଧିଜୀ କହୁଥିଲେ ଯେ ଅହିଂସା ହେଉଛି ପରମ ଧର୍ମ, ଅହିଂସାକୁ ଆଚରଣ କରି ଆମେ ଆମର ଦେଶକୁ ସ୍ୱାଧୀନତା କରିବା। କିନ୍ତୁ ସୁଭାଷ ଚନ୍ଦ୍ର ବୋଷ ଥିଲେ ଚରମପନ୍ଥୀ। ସିଏ କହୁଥିଲେ ମୁଁ ଯେ ମୋତେ ରକ୍ତ ଦିଅନ୍ତୁ, ମୁଁ ସ୍ୱାଧୀନତା ଦେବି। ଗାନ୍ଧିଜୀ ଥିଲେ ଅହିଂସାର ପୂଜକ, ଆଉ ଇଏ କିନ୍ତୁ ଥିଲେ ଯଦିଓ କହିବା ହିଂସାର ପୂଜକ ନୁହଁ, କିନ୍ତୁ ସେ କହୁଥିଲେ ଯେ ଟିଟ୍ ଫର୍ ଟାଟ୍, ଯେସାକୁ ତେସା। ଆମକୁ ଯଦି ସେମାନେ ଗୋଟିଏ ଗାଲରେ ମାରୁଛନ୍ତି, ଆମେ ତାଙ୍କୁ ଆଉ ଗୋଟେ ଗାଲରେ ତାର ଜବାବ ଦେବା।
ପ୍ରଧାନ ଶିକ୍ଷୟିତ୍ରୀ, ଆପଣ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ।
ଆଜ୍ଞା।
କେତେ କଷ୍ଟ କରିବାକୁ ପଡ଼େ, କେତେ ଯନ୍ତ୍ରଣା, ଯେମିତି ଘର ସଂସାରରେ ତା ମାଆକୁ ଯେମିତି ଯନ୍ତ୍ରଣା ଥାଏ, ତ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ତ କେତେ କଷ୍ଟ?
ପ୍ରଧାନ ଶିକ୍ଷୟିତ୍ରୀ କଷ୍ଟ ତ, କିନ୍ତୁ ସବୁ ଷ୍ଟାଫ୍ମାନଙ୍କୁ ନେଇ, ସବୁ ପ୍ୟାରେଣ୍ଟସ୍ମାନଙ୍କୁ ନେଇ ସମସ୍ତଙ୍କ ମନ ବୁଝିବା ପାଇଁ ପଡ଼େ। କାରଣ ଯାହାହେଲେ ବି ତ ଆମେ ଗୋଟିଏ ମା' ପେଟରୁ ଜନ୍ମ ହେଇକି ତିନି ଚାରି ଜଣ ଭାଇ ଭଉଣୀ, ଗୋଟେ ମାନେ ମନ ନୁହଁ, କିନ୍ତୁ ଆମେ ତ ସବୁ ମାନେ ଅଞ୍ଚଳରୁ ଆସିକିନି ଏଠି ରହିଛୁ, ମାନେ କ'ଣ ଆମେ କର୍ମକ୍ଷେତ୍ରରେ କର୍ମ କରୁଛୁ। ସମସ୍ତଙ୍କର ମନ ଏଠି ବୁଝିବା ପାଇଁ ପଡ଼େ, ଆଉ ସବୁ ପ୍ୟାରେଣ୍ଟସ୍ଙ୍କର ମନ ବି ବୁଝିବା ପାଇଁ। କାରଣ ଗୋଟେ ହେଉଛି ମଣିଷର ମାନେ କ'ଣ ହେଉଛି ଅନଲିମିଟେଡ଼ ୱାଣ୍ଟସ୍, ତାଙ୍କୁ ସମସ୍ତଙ୍କୁ ଆମେ ତ ସବୁ ଫୁଲଫିଲ୍ କରିବୁ ନା, ତଥାପି କିଛି ଫୁଲଫିଲ୍ କରିବା ପାଇଁ ଆମେ ଚେଷ୍ଟା କରୁ।
ତ ଅଭିଭାବକର କିଛି ଅଭିଯୋଗ ଆଣନ୍ତି, ଆପଣଙ୍କୁ ଆସନ୍ତି, ଧର କିଏ ଅଭିଭାବକ ରାଗି ହୁଅନ୍ତି, ତ କେମିତି ବୁଝାନ୍ତି?
ନାଇଁ, ପ୍ରଥମେ ଆମେ ନିଜକୁ ଶାନ୍ତ କରିବା ପାଇଁ ପଡ଼େ। କାରଣ ଆମେ ହେଉଛୁ, ସେ ହେଉଛନ୍ତି ଆମର କଷ୍ଟମର, ଗ୍ରାହକ। ଯଦି ଆମେ ଗ୍ରାହକଙ୍କୁ ଅସନ୍ତୁଷ୍ଟ କରିବୁ, କେବେ ଆମେ ସଫଳ ହେଇପାରିବୁନି। ସେଥିପାଇଁ ଆମକୁ ପ୍ରଥମେ ତାଙ୍କ କଥାକୁ ଆଗେ ଶୁଣିବା ପାଇଁ ପଡ଼େ, ତାପରେ ଆମେ ତାଙ୍କର ରିପ୍ଲାଏ ଯଦି ଆମକୁ ମାନେ ବୁଝେଇଲା ମାଧ୍ୟମରେ ତାଙ୍କୁ କିଛି ରିପ୍ଲାଏ କରାଉ। କିନ୍ତୁ ତାଙ୍କ ସହିତ ଆମେ କୌଣସି ଯୁକ୍ତି ତର୍କ କରିବା ପାଇଁ ମାନେ ଉଦ୍ୟମ କରୁନୁ। କାରଣ ସିଏ ରାଗିଗଲେ ତ ଆମର ମାନେ ବ୍ୟବସାୟ ବନ୍ଦ। ଆମେ ଧରାଯାଉ ସେଇମାନଙ୍କ ଦ୍ୱାରା ହିଁ, ସେଇମାନଙ୍କ ପିଲାଙ୍କ ଦ୍ୱାରା ହିଁ ଆମେ ସ୍କୁଲକୁ ମାନେ ଆଗକୁ ନେଉଛୁ। ସେମାନଙ୍କର ମାନେ ସାହାଯ୍ୟ ଆମର ଅତ୍ୟନ୍ତ ଆବଶ୍ୟକ।